ପୁରୀରୁ ଛାଡ଼ିଲା ବନ୍ଦେ ଭାରତ ଡ୍ରାଏ ରନ୍ ପାଇଁ ଟ୍ରେନ୍ ଛାଡ଼ିଲା ଏବଂ ସିଧାସଳଖ ତାଳଚେର ରୋଡ ଅଭିମୁଖେ ଚାଲିକିରି ପହଞ୍ଚିବ ଏବଂ ସେଥିପାଇଁକା ବନ୍ଦେ ଭାରତର ରେଳର ଆଗପଟେ ଇଞ୍ଜିନ୍, ପଛପଟେ ବି ମଧ୍ୟ ଇଞ୍ଜିନ୍ ରହିଛି। ଆଉ ତ ଗାଡ଼ିଟି ସିଧାସଳଖ ତାଳଚେର ରୋଡ ଯିବ ଏବଂ ତା ସହିତ ଖୋର୍ଦ୍ଧାରେ 2 ମିନିଟ୍ ଷ୍ଟପେଜ, ଭୁବନେଶ୍ୱର ଏବଂ କଟକ ଏବଂ ତା ସହିତ ଢେଙ୍କାନାଳ, ତାଳଚେର ରୋଡ ପର୍ଯ୍ୟନ୍ତ ଯାଇକିରି ପହଞ୍ଚିବ। ଏଇ ଯେଉଁ ଆମର ଯେଉଁ ଓଡ଼ିଶାର ଯେଉଁ ରେଳଯାତ୍ରୀମାନେ ଅଛନ୍ତି, ସେମାନଙ୍କ ପାଇଁକା ବହୁତ ସୁବିଧା ହେବ। ତ ଆମେ ସିଧାସଳଖ ଯାତ୍ରୀମାନଙ୍କର କିଛି ପ୍ରତିକ୍ରିୟା ନେବା ଯେ ଏବେ ଡ୍ରାଏ ରନ୍ ଛାଡ଼ିଲା, ବନ୍ଦେ ଭାରତ ଟ୍ରେନ୍ ଛାଡ଼ିଲା, ଯାଇକିରି ପହଞ୍ଚିବ ତାଳଚେର ରୋଡରେ। ଓଡ଼ିଶାର ରେଳଯାତ୍ରୀମାନଙ୍କ ପାଇଁ, ଆପଣମାନଙ୍କ ପାଇଁ କେତେ ସୁବିଧା ହେବ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ଏଇଟା ସୁବିଧା ହେବ, କାରଣ ୟାର ବେଗ ବି ନର୍ମାଲ ଟ୍ରେନ୍ ଠାରୁ ଅଧିକ ହେଉଛି ଆଉ ଫ୍ୟାସିଲିଟି ବି ଭଲ ସୁବିଧା ମିଳୁଛି। ସେଥିପାଇଁ ଲୋକମାନେ ବହୁତ ଉପକୃତ ହେବେ। ଆଉ ଦେଖାଯାଉ ସକ୍ସେସ୍ ହଉ, ଆଉ ଆମ ଟ୍ରାକ୍ ବି ଜଣାପଡ଼ିବ କେତେ ବେଗ ସହିପାରୁଛି, ତା ଦେଖିବା ଆଉ।
ନିଶ୍ଚିତ ଭାବରେ ଅନେକ ଯାତ୍ରୀମାନଙ୍କ ପାଇଁ ସହଯୋଗ କରିବ ରେଳ ଯାତ୍ରୀମାନଙ୍କ ପାଇଁକା। ଆପଣ କେମିତି ଭାବୁଛନ୍ତି, ବନ୍ଦେ ଭାରତ ଗୋଟେ ଦ୍ୱିତୀୟ ଟ୍ରେନ୍ ଚାଲିବ ପୁରୀରୁ ରାଉରକେଲା,
ନା, ବହୁତ ଭଲ। ଏଇଟା ସରକାରଙ୍କର ବହୁତ ଭଲ ଇଏ, ଆମର ଯେଉଁ ପୁରୀବାସୀ ପାଇଁ ବହୁତ ଭଲ। ସରକାର ଯେଉଁ ଦ୍ୱିତୀୟ ଟ୍ରେନ୍ ଏଇଟା ଗଡ଼ିଲା ଆମ ତାଳଚେରରୁ, ବହୁତ ଭଲ ସୁବିଧା କରିଛନ୍ତି।
ଟ୍ରେନ୍ଟି ରାଉରକେଲା ଯାଇକି ଯିବ?
ଆଜ୍ଞା, ବହୁତ ବଢ଼ିଆ ହେଇଛି ଆଜ୍ଞା।
ନିଶ୍ଚିତ ଭାବରେ ଯାତ୍ରୀମାନଙ୍କୁ ବେଶ ସହାୟକ ହେବ ଏବଂ ଯେଉଁଭଳି ଭାବରେ ଟ୍ରେନ୍ଟି ସିଧାସଳଖ ଯାତ୍ରା କରିଛି, ତାଳଚେର ଅଭିମୁଖେ ଯାଉଛି ଏବଂ ସେଥିପାଇଁକା ମଧ୍ୟ ଆମର ଯିଏ ଅଛନ୍ତି ପୋଲିସ ପର୍ସନାଲ ମାନେ ଅଛନ୍ତି ଏବଂ ରେଳ ବିଭାଗର ଯେଉଁମାନେ ପାଇଲଟ ମାନେ ଅଛନ୍ତି, ଆମେ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ତ କିଭଳି ଭାବରେ ଆପଣ ଦେଖୁଛନ୍ତି ଏଇ ଟ୍ରେନ୍ଟି କେତେ ସଫଳତାର ସହିତ ଲୋକମାନଙ୍କୁ ଯୋଡ଼ିବ ବନ୍ଦେ ଭାରତ?
ନିଶ୍ଚୟ ସଫଳ ହେବ, ଯେହେତୁ ୟା ପୂର୍ବରୁ ଗୋଟିଏ ଟ୍ରେନ୍ ଚାଲିଛି ପୁରୀରୁ ହାୱଡ଼ା, ସଫଳତାର ସହିତ ଚାଲିଛି। ଯାତ୍ରୀମାନେ ଖୁସି ଅଛନ୍ତି, ଓଡ଼ିଶାବାସୀ ଖୁସି ଅଛନ୍ତି, ସମସ୍ତେ ଖୁସି ଅଛନ୍ତି। ସେଥିରେ ଯାତ୍ରୀମାନେ ବହୁତ ସୁବିଧା ପାଇଛନ୍ତି। ଆଉ ଏଇଟା ହେଉଛି ଦ୍ୱିତୀୟ ଗାଡ଼ି ଆଉ ପୁରୀ ପାଇଁ। ନିଶ୍ଚିତ ଭାବରେ ଏଥିରେ ଯାତ୍ରୀମାନେ ଖୁସି ହେବେ। ପୁରୀରୁ ସିଧାସଳଖ ରାଉରକେଲା ବା ପୁରୀରୁ ପୂର୍ବ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର ସହିତ ସମ୍ପର୍କ ରହିବ। ନିଶ୍ଚିତ ଭାବରେ ଭଲ ଚାଲିବ ଏ ଗାଡ଼ି।
ପୂର୍ବ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ସହିତ ସମ୍ପର୍କ ରହିବ, ଅନେକ ରେଳଯାତ୍ରୀ ମଧ୍ୟ ସୁବିଧା ପାଇବେ। ତଥାପି ଯେଉଁ ପୂର୍ବରୁ ଯେଉଁ ମେ ମାସରେ ଯେଉଁ ଚାଲିଥିଲା, ପୁରୀରୁ ହାୱଡ଼ା ଯାଉଥିଲା ବନ୍ଦେ ଭାରତ ଏକ୍ସପ୍ରେସ୍, ଏଇଟା ଦ୍ୱିତୀୟ ଥର ପାଇଁକା ଓଡ଼ିଶାରେ ଯାତ୍ରା କରିବ। ୟାର ଯେଉଁ ଅତ୍ୟାଧୁନିକ ସୁବିଧା ଅଛି ନା ଯେଉଁ ସୁବିଧା ପୂର୍ବ ଟ୍ରେନରେ ଥିଲା ଏଇ ବନ୍ଦେ ଭାରତରେ?
ଏକା ସୁବିଧା, ଏକା ସୁବିଧା। ସେ ଯେଉଁ ଗାଡ଼ି ଯାହା ସୁବିଧା ଥିଲା, ଏ ଗାଡ଼ିରେ ମଧ୍ୟ ସେଇ ପ୍ରକାର ସୁବିଧା ଅଛି। ଯାତ୍ରୀମାନେ ସେଇଥିରେ ଯାହା ସୁବିଧା ପାଉଛନ୍ତି, ଏଥିରେ ସୁବିଧା ପାଉଛନ୍ତି। ଶୀଘ୍ର ଯିବା, ଶୀତତାପ ନିୟନ୍ତ୍ରିତ ରହିବା ଏବଂ ଉଭୟ ପଟୁ ବାହାରର ଜିନିଷ ଦେଖିବା, ଏସବୁ ଜିନିଷ ଏଥିରେ ଆଭେଲେବୁଲ୍ ଅଛି ଏବଂ ସମସ୍ତ ପ୍ରକାର ଅତ୍ୟାଧୁନିକ ସୁବିଧା ଏଥିରେ ଉପଯୋଗ।
ପ୍ରାୟତଃ ପୁରୀଠୁ ରାଉରକେଲା ଭିତରେ କେତେଟା ଖଣ୍ଡେ ଷ୍ଟପେଜ ହେବ, କେତେ ମିନିଟ୍ ଲେଖେ ସମୟ?
ଇଏ ପୁରୀଠୁ ଭୁବନେଶ୍ୱର ଦେଇ ଢେଙ୍କାନାଳ ଦେଇ ଯିବ, ଢେଙ୍କାନାଳ, ଅନୁଗୁଳ, ଝାରସୁଗୁଡ଼ା ଦେଇ ରାଉରକେଲା ଯିବ।
ଖୋର୍ଦ୍ଧା ଦେଇକିରି ବି ମଧ୍ୟ ଯେଉଁ ଖୋର୍ଦ୍ଧାରେ ବି ମଧ୍ୟ
ହଁ, ଖୋର୍ଦ୍ଧାରେ ରହଣି ଅଛି ୟାର। ଖୋର୍ଦ୍ଧା ନିଶ୍ଚୟ ରହିବ। ଖୋର୍ଦ୍ଧା, ଭୁବନେଶ୍ୱର, ଅନୁଗୁଳ, ଢେଙ୍କାନାଳ ଏବଂ ଝାରସୁଗୁଡ଼ା ଦେଇ ରାଉରକେଲା ଯିବ।
କେତେ ସମୟ ଖଣ୍ଡେ ଆପଣ ଭାବୁଛନ୍ତି ରହିବ? ଏବଂ
ହଁ, ପ୍ରାୟ 7 ଘଣ୍ଟାରେ ପୁରୀରୁ ସକାଳ 5ଟାରେ ଛାଡ଼ିବା ପାଇଁ ନିର୍ଦ୍ଦିଷ୍ଟ କରାଯାଇଛି। ପାଖାପାଖି 12ଟାରେ ଛାଡ଼ିବ, 12ଟାରେ ପହଞ୍ଚିବ ରାଉରକେଲା।
ତଥାପି ଆପଣଙ୍କ ପାଖରେ କିଛି ସୂଚନା ଆସିଲାଣି କେବେ ଛାଡ଼ିବ କିଛି?
ଆମ ପାଖରେ କୌଣସି ସୂଚନା ନାହିଁ, ବିଭାଗ ଆମକୁ କୌଣସି ସୂଚନା ଦେଇନାହାନ୍ତି। ଆସିଲେ ସମସ୍ତେ ଜାଣିବେ, ଆମମାନେ ଜାଣିବୁ।
ନିଶ୍ଚିତ ଭାବରେ ବନ୍ଦେ ଭାରତ ଏକ୍ସପ୍ରେସ୍ ନିଶ୍ଚିତ ଭାବରେ ଛାଡ଼ିବ ଏବଂ ଯାହା ସୂଚନା ମିଳୁଛି ସେପ୍ଟେମ୍ବର ମାସ ଆଡ଼ିକି ନିଶ୍ଚିତ ଭାବରେ ଛାଡ଼ିବାର ଅଛି କାର୍ଯ୍ୟକ୍ରମ। ତେବେ ରେଳ ବିଭାଗ ପକ୍ଷରୁ କୌଣସି ସେମିତିକା ସୂଚନା ନାହିଁ ଏବଂ ତାରିଖ ସ୍ଥିରୀକୃତ ହୋଇନାହିଁ। ଯାହା ବି ହେଉନା କାହିଁକି, ବନ୍ଦେ ଭାରତ ଟ୍ରେନ୍ଟି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ରେଳଯାତ୍ରୀ ଏବଂ ବାହାରୁ ଆସୁଥିବା ରେଳଯାତ୍ରୀମାନଙ୍କୁ ଅନେକାଂଶରେ ସହଯୋଗ କରିବ ଏବଂ ଅତି ସୁନ୍ଦର ଭାବରେ ତାଙ୍କର ଯାତାୟାତ ସଫଳ ହେବ। ଆଜି ଡ୍ରାଏ ରନ୍ ଆରମ୍ଭ ହୋଇଛି, ଅପେକ୍ଷା କରିବା କେବେ ରେଳଯାତ୍ରୀମାନଙ୍କୁ ପୁରା ପରମାନେଣ୍ଟଲି ଯାତାୟାତ କରିବା ପାଇଁକା ସୁବିଧା ମିଳିବ, ତା ଉପରେ ରହିବ ନଜର। ପୁରୀ ଷ୍ଟେସନରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି, ଓଟିଭି।